ଏବେ ଆଉ ଫୋନ୍ କଲେ ଲାଭ କ'ଣ ଭାଇ? ବରଂ ତାଙ୍କୁ ପୋଲିସ ଷ୍ଟେସନ ଯିବାକୁ ଦବାର ହିଁ ନଥିଲା। ରାଜ ଯେତେବେଳେ ପୋଲିସ ଷ୍ଟେସନ ଯିବାକୁ ବାହାରିଲେ, ସେତେବେଳେ ତାଙ୍କୁ ସମସ୍ତେ ଅଟକେଇ ଦେବାର ଥିଲା। ରାଜ ଏବେ ବି ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ତା ଛଡ଼ା ପୋଲିସ ଆସି ସବୁକିଛି କହିଯିବା ପରେ ବି ଆପଣମାନେ ତାକୁ ରୋକିବାକୁ ଚେଷ୍ଟା କରୁନାହାନ୍ତି କାହିଁକି?
ରିୟା, ଅନୁ ପ୍ରତି ତୋର ଯଦି ଟିକେ ବି ଚିନ୍ତା ଥାନ୍ତା, ତାହେଲେ ତୁ ଏକଥା କହିନଥାନ୍ତୁ। ବରଂ ଭଲ ହବ ଅନୁ ବିଷୟରେ ତୋର କିଛି ବି କହିବା ଦରକାର ନାହିଁ।
କେମିତି କହିବେନି ମାମା? କହିବା ପାଇଁ ତ ଆପଣ ମୋତେ ବାଧ୍ୟ କରୁଛନ୍ତି। ଠିକ୍ ଅଛି, ଅନୁଙ୍କ ପାଇଁ ମୋର ଚିନ୍ତା ନାହିଁ, କାହିଁକି ନା ଅନୁ ମୋର ନିଜର ନୁହନ୍ତି। ହେଲେ ଥରେ ଆପଣ ମୋତେ କହିଲେ, ଅନୁ ଆପଣଙ୍କର କିଏ? କିଏ ଜାଣେ, ସିଏ ଏ ଘରକୁ ଆସିବା ପଛରେ ତାଙ୍କ ମୂଳ ଉଦ୍ଦେଶ୍ୟ ତ ରାଜ ଥିଲେ। ଆଉ କାମ କରିବାଟା ତ ଗୋଟେ ବାହାନା ଥିଲା। ସେତେବେଳେ ତ ମୁଁ ନଥିଲି ନା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।